ଭାରତର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ବର୍ତ୍ତମାନ ଭାରତକୁ ଫେରି ଆସିବାର ଖୁସି ତ ବହୁତ ମନାଉଛନ୍ତି, କିନ୍ତୁ ଆପଣମାନେ ଜାଣିନଥିବେ ଯେ 28 ତାରିଖରେ ଗୋଟେ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଏକାଥରକେ 6 ଜଣ ଭାରତର ବାୟୁସେନା ଅଧିକାରୀମାନେ ଶହୀଦ ହୋଇଛନ୍ତି। ତେବେ ଏ ବିଷୟରେ ଡିଟେଲ ରିପୋର୍ଟ ଆଜି ଆପଣଙ୍କୁ କହିବି। ବହୁତ ହି ଦୁଃଖଦ ଘଟଣା, ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ଏ ବିଷୟରେ ଜାଣିଛନ୍ତି। ତେଣୁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟି କରିବି, ଯାହାଫଳରେ ଆପଣମାନେ ଏ ବିଷୟରେ ଅବଗତ ହୋଇପାରିବେ। ଆଉ ଆଗକୁ ଏ ସମ୍ବନ୍ଧିତ ମଧ୍ୟ ଯଦି ଆପଣ କିଛିଟା ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଦେଖନ୍ତୁ, ଫେବୃଆରୀ 28 ତାରିଖରେ ଏହି ଦୁଃଖଦଜନକ ଘଟଣା ଘଟିଛି। ବାୟୁସେନାର ଗୋଟେ ହେଲିକପ୍ଟର ମିଗ୍ 17 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ 6 ଜଣ ବାୟୁସେନାର ଅଧିକାରୀ ଶହୀଦ ହୋଇଥିଲେ। ଆଉ ତା ଭିତରେ 6 ଜଣ ମିଶେଇକି ଆଉ ଜଣେ ସାଧାରଣ ଲୋକ ମଧ୍ୟ ଥିଲେ, ଟୋଟାଲ 7 ଜଣ। ତେବେ 6 ଜଣଙ୍କ ମଧ୍ୟରୁ ଚଣ୍ଡିଗଡ଼ରେ ସ୍କ୍ୱାଡ୍ରନ୍ ଲିଡର ସିଦ୍ଧାର୍ଥ ବଶିଷ୍ଠଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ତେବେ ଶୁକ୍ରବାର ସାମରିକ ସମ୍ମାନ ଦିଆଯାଇ ସ୍କ୍ୱାଡ୍ରନ୍ ଲିଡର ସିଦ୍ଧାର୍ଥ ବଶିଷ୍ଠଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ଏଠି ଖବର ମିଳୁଛି। ତେବେ ଯେତିକି ରିପୋର୍ଟ ଅଛି, ମିଗ୍ 17ର ଏହି ବିମାନଟି ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ହେଲା, ସେଇଟା ଗୋଟେ ପରିବହନ ହେଲିକପ୍ଟର ବା ଟ୍ରାନ୍ସପୋର୍ଟ ହେଲିକପ୍ଟର ଥିଲା। ତେବେ ଏଥିରେ ବାୟୁସେନାର 6 ଜଣ ଅଧିକାରୀ ଥିଲେ। ତେବେ କୌଣସି ତ୍ରୁଟିବଶତଃ ଏହି ହେଲିକପ୍ଟରଟି ଜାମ୍ମୁ କାଶ୍ମୀର ନିକଟ ଯେଉଁ ବଡ଼ଗାମ ଜିଲ୍ଲା ଅଛି, ସେଇଠି ଏଇଟା କ୍ରାସ୍ ହେଇଥିଲା। ତେବେ ଏହାର ଭିଡ଼ିଓ ମଧ୍ୟ ଆପଣମାନେ ଜାଣିଥିବେ, କିନ୍ତୁ ଅଭିନବଙ୍କ ସମୟରେ, କିନ୍ତୁ ଅଭିନବଙ୍କ ଯେଉଁ ରିପୋର୍ଟ ଆସିଥିଲା, ତାରି ଭିତରେ ଖବରଟି ଏତେ ଲୋକମାନଙ୍କ ପାଖରୁ ପହଞ୍ଚି ପାରିନଥିଲା। ଲୋକମାନେ ତ ଜାଣିଥିଲେ କେଉଁଠି କ୍ରାସ୍ ହେଇଛି, କିନ୍ତୁ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଶହୀଦ ହୋଇଛନ୍ତି, କିଏ ଏଥିରେ ଅନ୍ତର୍ଭୁକ୍ତ ଜାଣିପାରିନଥିଲେ। ତେବେ ଯେତିକି ରିପୋର୍ଟ ମିଳୁଛି, ହେଲିକପ୍ଟରଟି ଏଇ ଯେଉଁ ଅଛି ବଡ଼ଗାମ ଡିଷ୍ଟ୍ରିକ୍ଟରେ ପାଖାପାଖି 10ଟା 5ରେ କ୍ରାସ୍ ହେଇଥିଲା। ତେବେ କ୍ରାସ୍ ହେବା ପରେ ପରେ 5 ଜଣ ଯେଉଁ ଅଛନ୍ତି ଭାରତ ବାୟୁସେନାର ଅଧିକାରୀ, ସେମାନେ ଶହୀଦ ହୋଇଯାଇଥିଲେ। ତେବେ ଆରି ଭିତରୁ ଥିଲା ମ୍ୟାନ୍ଦେବଗନ, ତାଙ୍କର ବଡି ବର୍ତ୍ତମାନ ନୂଆଦିଲ୍ଲୀକୁ ମଧ୍ୟ ନିଆଯାଇଛି ଆଉ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 21ଟି ଗନ୍ ସାଲ୍ୟୁଟ୍ ତାଙ୍କୁ ଦିଆଯାଇଛି, 21 ତୋପର ସଲାମି ଯେଉଁଟା କୁହନ୍ତି। ତେବେ ବହୁତ ହି ଦୁଃଖଦ ବିଷୟ। ଆଶା ଲାଗୁଛି ଆପଣମାନେ ଯେମିତି ହେଲେ ଚେଷ୍ଟା କରିବେ, ଆଗକୁ ମଧ୍ୟ ଏ ସମ୍ବନ୍ଧିତ ଯଦି କିଛି ବି ରିପୋର୍ଟ ମୁଁ ଚେଷ୍ଟା କରିବି ଆଣିବାକୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି, ଜୟ ହିନ୍ଦ।